ଅନ୍ୟପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଜାରି। ଆଜି ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ପଚରାଉଚରା କରୁଛନ୍ତି। ସେପଟେ ଗତକାଲିଠାରୁ କଲେଜ ଛାତ୍ରଛାତ୍ରୀ ଓ କଲେଜ ବାହାର ଲୋକଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ଇଏ ଘଟଣାକୁ ନେଇ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା କେତେ ବାଟ ଗଲାଣି, ତଦନ୍ତର ପ୍ରକ୍ରିୟା କେତେ ବାଟ ଗଲାଣି, ଅଧିକ ସୂଚନା ଏ ବାବଦରେ କ'ଣ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ଆଜି ଫକୀରମୋହନ ଅଟୋନମସ୍ କଲେଜରେ ପଞ୍ଚମ ଥର ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆସି ତଦନ୍ତ କରୁଛି। ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଚେମ୍ବର ଭିତରକୁ ଦୁଇ ଜଣ ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର ଯାଇଛନ୍ତି। ସେମାନେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୂର୍ବରୁ ଯଦି କହିବା, ଗତକାଲି ମଧ୍ୟ ପାଖାପାଖି 20ରୁ 22 ଜଣ ଯୁବକଙ୍କୁ ଏବଂ ଛାତ୍ରମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ପାଖାପାଖି 5ରୁ 6 ଘଣ୍ଟା ଧରି ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ତେଣୁ ଯେଭଳି ଭାବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତର ଦିଗକୁ ଆହୁରି ବ୍ୟାପକ କରିବା ପାଇଁ ଯୋଉମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ସ୍କାନରକୁ ଆଣିବା ପାଇଁ ବିଭିନ୍ନ ଲୋକଙ୍କ ଠାରୁ, ବିଭିନ୍ନ ଛାତ୍ରମାନଙ୍କ ଠାରୁ ଏବଂ ମୃତ ଛାତ୍ରୀଙ୍କର ସାଙ୍ଗସାଥି ଏବଂ ପରିବାର ଲୋକ, ଏ ସହିତ ଅଧ୍ୟକ୍ଷ ଏବଂ ଅଧ୍ୟାପକ, ଏ ଯୋଉ ସମସ୍ତେ ରହିଛନ୍ତି, ସମସ୍ତଙ୍କର ବୟାନକୁ ରେକର୍ଡ କରାଯାଉଛି। ଏହା ସହିତ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ବଳିଷ୍ଠ ଡିଜିଟାଲ ପ୍ରମାଣ ଲାଗିଛି। ତ ନିଶ୍ଚିତ ଭାବେ ତଦନ୍ତକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ଲୋକଙ୍କର ଯୋଉ ବୟାନର ଆବଶ୍ୟକ ରହୁଛି। ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଯେଭଳି ଭାବେ କହୁଥିଲେ ଏହା ଏକ ଜଟିଳ କେସ୍, ତେଣୁକରି ତନ୍ନ ତନ୍ନ କରି ଦେଖାଯାଉଛି, ବିଭିନ୍ନ ଦିଗକୁ ଦେଖିକି ତଦନ୍ତକୁ ଆଗକୁ ବଢାଯାଉଛି। ତେଣୁ ଆଜି ଗତକାଲି ଯେତେବେଳେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଇଥିଲା, ଆଜି ତା ପରବର୍ତ୍ତୀ ସମୟରେ ଆଜି
ବଳିଷ୍ଠ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚଙ୍କ ହାତରେ ଏବଂ କିଛି ଡିଜିଟାଲ ପ୍ରମାଣ ମିଳିଥିବା କଥା କୁହାଯାଉଛି, ଯାହା ଇଏ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।